ହ୍ୟାଲୋ ଫ୍ରେଣ୍ଡ, ଚାଲନ୍ତୁ ଆମେ ଆଜି ଆପଣମାନଙ୍କୁ ଦେଖେଇବି ଘରେ ଆମେ କେମିତି ବରା ବନେଇବା। ବହୁତ ଇଜି, ବହୁତ ବେଶୀ କମ୍ ସମୟ ଲାଗିବ। ଆଉ ହେଲା ଆମେ ଦହିବରା ବନେଇବା ଆଜି। ଆପଣ ଦହି ଦେଖେଇ ଦେଉଛି। ମୁଁ 2 କପ୍ ବିରି ନେଇଥିଲି, ତାକୁ ମୁଁ 3-4 ଘଣ୍ଟା ତାକୁ ବତୁରେଇ ରଖିଥିଲି। ତାକୁ ଭଲସେ ବି ଧୋଇ ନେଇଛି। ଏବେ ମୁଁ ଗ୍ରାଇଣ୍ଡର କରିବି ଆଉ ପ୍ଲେନ୍ ଭାବରେ ଗ୍ରାଇଣ୍ଡର କରିବି। ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେଇକିନା ଗ୍ରାଇଣ୍ଡର କରିବେ। ଏବେ ଆପଣ ଦେଖିଦେଉଛି, ଗ୍ରାଇଣ୍ଡର କରିନେଇଛି। ଆପଣ ଦେଖନ୍ତୁ, ପୁରା ପ୍ଲେନ୍ ଭାବରେ ଗ୍ରାଇଣ୍ଡର ହେଇଛି। ଏବେ ମୁଁ ଗୋଟେ ଜାଗା କାଢ଼ି ନେଉଛି। ଗୋଟେ ବାଉଲ୍ ନେଇଛି। ସେ ବାଉଲରେ ମୁଁ ଆମର ବିରିକୁ ଗ୍ରାଇଣ୍ଡର କରି ରଖିଛି, ତାକୁ ଦେଇଦେବା। ଏବେ ତ ମୁଁ ବିରିକୁ ଗ୍ରାଇଣ୍ଡର କରି ରଖିନେଇଛି ସାଇଡ଼୍ କରି। ଏବେ ଚାଲନ୍ତୁ ଆମେ ସେଥିରେ 3-4 ଚାମଚ ଆମେ ସୁଜି ଆଡ଼୍ କରିନେବା। କଞ୍ଚା ସୁଜି ଦେବେ, ଭଜା ସୁଜି ଦେବେ ନାହିଁ। ସୁଜି ଦେବା ଟିକେ ଏତେ ଗ୍ୟାସ୍ ବି ହେବନି। ଆମେ ବିରି ଦହିବରା ଖାଇଲେ ବି ଗ୍ୟାସ୍ ହୁଏ, ସେଥିପାଇଁ। ଆଉ ଟିକେ ଅଜୱାଇନ ଥିବ ତ ଅଜୱାଇନ ଦେଇଦେବେ ଟିକେ। ଏବେ ଭଲସେ ସୁଜି ସହିତ ଆମେ ବିରିକୁ ଭଲସେ ମିଶାଇ ନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ କ'ଣ କରିବା ଆମେ? କ'ଣ ଏଥିରେ ଟିକେ ଏଇଭଳି ଚଲେଇଦେବା ଟିକେ। ଚାମଚ କରିପାରିବେ ଭଲ ହେବ, ଏଥିରେ ବି ଭଲ ହେବ, ଯେମିତି କରିପାରିବେ ଆପଣମାନେ। ଆମେ ଯେତେ ଫେଣ୍ଟିବା ସେତେ ଆମର ମାନେ ବରାଟା ଭଲ ଫୁଲିବ। ସେଥିପାଇଁ ଏବେ ମୁଁ ତ କରିନେଇଛି। ଏବେ ତାକୁ କଭର୍ କରିକିନା ଗୋଟେ ସାଇଡ଼୍ ରଖିନେବା। ପୁରା 15 ମିନିଟ୍ ପରେ ବରା ଷ୍ଟାର୍ଟ ବନେଇ କରିବା। ଏବେ ମୁଁ ଚାଲନ୍ତୁ ଦହିବରା ପାଇଁ ପାଣି ଦେଇଦେବା। ଦହିକୁ ଆମେ ଟିକେ ଭଲସେ ଆମେ ଦେଇଦେବା, ଏଥିରେ ମିଶାଇଦେବା ଦହି ପାଣି, କାରଣ ଆମେ ଯେଉଁ ବରା ଛାଙ୍କିବା ଏଥିରେ ଦେବା ନା, ସେଥିପାଇଁ ଦେଖିଦେବେ। ଧର ଗିଲାସ ଧର ପାଣି ଦେଲେ ଆଉ ଗିଲାସ ଦେବେ ଦହି। ଏଥିରେ ଆମେ ଲୁଣ ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ତାକୁ ଆମେ ମିଶାଇ ଦେଇକିନା ଗୋଟେ ସାଇଡ଼୍ ରଖିନେବା। ଏବେ 15-20 ମିନିଟ୍ ହେଇଗଲାଣି। ତାକୁ ଯେଉଁ ବରା ପାଇଁ ଫେଣ୍ଟି ରଖିଥିଲି ବିରିକୁ, ଏବେ ଆଉ ଥରେ ଆମେ ବୁଲେଇଦେବା ଟିକେ, ଏପଟ ସେପଟ ଟିକେ ଫେଣ୍ଟି ନେବ ଟିକେ ଆଉ ଟିକେ ଭଲସେ। କାହିଁ ଏଥିରେ ସୋଡ଼ା ଦେବିନି, ସେମିତି ଖାଲି ବନେଇବି, ଖାଲି ଲୁଣ ଦେଇଛି। ଏବେ ଚାମଚଟାକୁ ଆମେ କାଢ଼ି ନେବା। ଏବେ କ'ଣ କରିବା, ଆମେ ବରା ବନେଇ ଷ୍ଟାର୍ଟ କରିନେବା। ଆମ ଏପଟେ ତେଲ ବି ଗରମ ହେଲାଣି। ଆମେ ପାଣି ହାତ ନେଇ ହାତ ପାଣି ହାତ ହେଇଯାଇଛି। ପ୍ରଥମେ ଆମେ ଛୋଟ ଛୋଟ, ବଡ଼ ସାଇଜ୍, ମିଡ଼ିୟମ୍ ଯେମିତି ବନେଇ ପାରିବେ। ଏବେ ଭୋଲ କରିନେବା। ଧୀରେ ଧୀରେ ପକାଇବେ, ନହେଲେ ତେଲ ଛିଟକିବ ଉପରେ। ଏବେ ଚାଲନ୍ତୁ ଆମେ ଟିକେ ଓଲଟେଇ ନେବା। ଧୀରେ ଭାବେ ଓଲଟେଇବେ। ଓଲଟେଇ ନେଇଛି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ମିଡ଼ିୟମ୍, ବେଶୀ ହାଇ କରିବେ, ଫେର ମିଡ଼ିୟମ୍ କରିବେ ଗ୍ୟାସ୍, ଏଇଭଳି କରିବେ। ପୁରା ଲୋ ରଖିବେ ନା, କାରଣ ତେଲ ପୁରା ଟାଣି ନେଇଯିବ ଆମ ବିରିକୁ। ସେଥିପାଇଁ ଆମେ ଏବେ ଟିକେ ହାଇ କରିନେଇଛି, ଫେର ଟିକେ ମିଡ଼ିୟମ୍ ରଖି ନେଉଛି। ପୁରା ମିଡ଼ିୟମ୍ ରଖିନି। ଏପଟ ସେପଟ କରି ଆମେ ଓଲଟେଇକିନା ଆମେ ବରା ଛାଙ୍କି ନେବା। ଏବେ ଆମର ବରା ଛାଙ୍କି ହେଲାଣି, ତାକୁ କାଢ଼ି ନେବା। ତେଲକୁ ମୁଁ ଏଭଳି ନିଗାଡ଼ି ନେଉଛି। ଏବେ ଯେଉଁ ପାଣି ରଖିଛି, ସେ ପାଣିରେ ପ୍ରଥମେ ଆମେ ଗୋଟେ ସେକେଣ୍ଡ ଆମେ ଭିଜେଇ ଦେବା ଗୋଟେ ମିନିଟ୍ ଆମେ। ତାପରେ ଟିକେ ପାଣି ଟିକେ ବତୁରିଗଲେ ତାପରେ ଆମେ କ'ଣ କରିବା, ଦହି ଦେଇଦେବା। ପ୍ରଥମେ ପାଣି ଲଗେଇଦେବେ ଏଇଭଳି ବି ଆମେ ଦହି ବଟରକୁ। ତାପରେ ଏମିତି ଭାବରେ ଭଲ କରିନେବେ। ଗୋଟେ ମିନିଟ୍ ହେଇଗଲାଣି, ଚାଲନ୍ତୁ ଆମେ ବରା କାଢ଼ି ନେବା। ବରାକୁ ଟିକେ ଆମେ ପାଣି ଏଇଭଳି ଟିକେ ବେଶୀ ପିଇଯାଇଥିବା, ଆମେ ଏଇଭଳି ଟିକେ ଦାବିଦେବା ଟିକେ ଚାମଚ ଦ୍ୱାରା। ତାପରେ କ'ଣ କରିବା ନା, ସେ ଯେଉଁ ଦହି ପାଣି ଅଛି ସେଥିରେ ଆମେ ଦେଇଦେବା।
ଏଇଭଳି ଭାବରେ ଆଉ ଯେଉଁ ବାକି ଅଛି ତାକୁ ପାଣି ବରାକୁ ଛାଙ୍କିନେ ପାଣି ଦେଇଦେବ। ଏଇଭଳି ଭାବରେ ପାଣିକି ଭଲସେ ନିଗାଡ଼ି ନେବା। ତାପରେ ଆମେ ତାପରେ ଦହି ଦେଇଦେବା। ଏବେ ଆମ ଆର ବରା ବି ହେଇଗଲାଣି। ତାକୁ ବି ଏଇଭଳି ତେଲରେ ଆମେ ଏଇଭଳି ସାଇଡ଼୍ କରି ସାଇଡ଼୍ କରିନେବା। ଜାଲି ସହିତ ତେଲ ଥବ, ତେଲ ନିଗାଡ଼ି ନେବ। ତେଲ ନିଗିଲା ପରେ ଆମେ ପାଣିରେ ଦେଇଦେବା, ପାଣିରେ ଡିପ୍ ନେବା। ତାକୁ ଏମିତି ଟିକେ ଏପଟ ସେପଟ ଓଲଟେଇ ନେବେ। ଏବେ ଚାଲନ୍ତୁ, ଆମ ପାଣି ବି ଗୋଟେ ସେକେଣ୍ଡ, ତାକୁ ଏଇଭଳି ପାଣିଟାକୁ ନିଗାଡ଼ି ନେବା ବରାକୁ। ଏଇଭଳି ବାକି ଯେଉଁ ଅଛି ତାକୁ ବରା ଛାଙ୍କିକିନା ପାଣିରେ ଦେଇକିନା ଏଇ ଦହି ଦେବେ। ତାପରେ ଦେବେ, ଡାଇରେକ୍ଟ ପୁରା ଦେବେନି, ଛାଙ୍କିକିନା ଦହିରେ ପକାଇବେନି, କାରଣ ଏଇଭଳି ଦେଲେ ଦହିବରାଟା ଭଲ ସଫ୍ଟ ହେବ, ଖାଇବାକୁ ବହୁତ ଭଲ ଲାଗିବ ଆମର। ଆମେ ସବୁ ବରାକୁ ଛାଙ୍କିକିନା ତାପରେ ଆମେ ଦହି ଦେଇ ସାରିଲା ପରେ ଲାଷ୍ଟକୁ ଆମେ ଏଥିରେ ଦହିରେ ଛୁଙ୍କ ଦେବା ଲାଷ୍ଟକୁ। ଏବେ ଚାଲନ୍ତୁ, ଆମର ତେଲ ଦେଇଦେବା ଛୁଙ୍କ ଦେବା ପାଇଁ, ଦହିବରା ଦେବା ପାଇଁ। ମୁଁ 4 ଚାମଚ ତେଲ ନେଇଛି। ଏବେ ଚାଲନ୍ତୁ, ଆମେ ସୋରିଷ ଦେଇଦେବା। ତେଲ ଆମର ଗରମ ହେଇ ଆସିଲାଣି, ଆମେ ଏଥିରେ ସୋରିଷ ଦେଇଦେବା। ଏବେ ଶୁଖିଲା ଲଙ୍କା ମୁଁ ଦେଇଛି ଦୁଇଟା, ତ ଟିକେ ସାଇଡ଼୍ ଦୁଇଟା ଆମେ ଟିକେ କାଟି ନେଇଛୁ। ଏବେ ଚାଲନ୍ତୁ, ଭୃସଙ୍ଗ ଦେଇଦେବା ଆମେ। ଟିକେ ପାଣି ଥିଲା, ସେ ଦେଖୁଛି, ଆମେ ଟିକେ ଏପଟ ସେପଟ ଚଲେଇ ନେବା। ତାପରେ କାପଡ଼ାରେ ପୋଛିଦେବ ଭୃସଙ୍ଗ ପତ୍ର, କିଛି ମାନେ ଫୁଟିବନି। ଆଉ ମୁଁ ସାଙ୍ଗେ ସାଙ୍ଗେ ଧୋଇକି ପକେଇଲି, ସେତେ ଟିକେ ଫୁଟିଲା ଭୃସଙ୍ଗ। ଟିକେ ଟିକେ ଗ୍ୟାସ୍ ହାଇ କରିନେଉଛି। ଏବେ ଏପଟ ସେପଟ ଆମେ କରି ଦେଖିପାରୁଥିବେ, ଆମର ଏବେ ହେଇଗଲାଣି ଛୁଙ୍କ ପାଇଁ। ଏବେ ମୁଁ କ'ଣ କରୁଛି, ସେ ଦହିବରା ଉପରେ ଦେଇଦେଉଛି। ଦହିବରା ଉପରେ ଦେଇକିନା ଆମେ କ'ଣ କରିବା ନା, ଟିକେ ଟିକେ ଦାବିଦେବା, ଟିକେ ଟିକେ ଏପଟ ସେପଟ କରିନେବା ବରାକୁ ଟିକେ। ଆଉ ସେଠି ବସିଯାଇଛି, ତା ତଳ ଉପରେ ଆସ୍ତେ ଆସ୍ତେ କରି ତଳ ଉପରେ କରିନେବେ। ଏବେ ଆମେ ୟା ପରେ ଲଙ୍କାଗୁଣ୍ଡ ଟିକେ ଛିଞ୍ଚି ଦେବା ଟିକେ। ଏବେ ଆମେ ଲଙ୍କାଗୁଣ୍ଡ ଟିକେ ଛିଞ୍ଚି ଦେବା ୟା ପରେ। ଆଉ ଖାଇଲା ବି ନେବେ ଟିକେ ଦହିବରା, ଟିକେ ସେଉ ଗଣ୍ଠିଆ ପକେଇ ଖାଇବେ ଆଉ ଦହି ଦେଇକି ଖାଇବେ। ଏବେ ଆମର ଦହିବରା ପୁରା ରେଡ଼ି। ଆପଣ ଦେଖିପାରୁଥିବେ ଆମ ଭିଡ଼ିଓଟି। ଆଉ ବହୁତ କମ୍ ସମୟ ଲାଗିଲା, ବହୁତ ଟାଇମ୍ ଲାଗିଲା ନାହିଁ। ଆପଣମାନେ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରି ଭୁଲନ୍ତୁ ନାହିଁ। ଏବେ ମୁଁ ରହିଲି, ନମସ୍କାର।